ସଂଘର ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତୈଳ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ସରିଯିବାକୁ ବସିଲାଣି, ଯାହାକୁ ନେଇକି ଲୋକଙ୍କ ଚିନ୍ତା ବଢ଼ିଲାଣି। ପେଟ୍ରୋଲ ପମ୍ପ ମାଲିକଙ୍କ ସଂଘ କହିଛି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳି ନପାରେ। ସ୍ଥିତିକୁ ଦେଖି ବାଇକ୍ ଏବଂ କାର୍ ଚାଳକମାନେ ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଗରେ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ ଡ୍ରାଇଭର ସଂଘ 6 ଦଫା ଦାବି ନେଇ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଧର୍ମଘଟ ଜାରି ରଖିଛନ୍ତି। ଧର୍ମଘଟର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ, ଜଗତସିଂହପୁରରୁ ନେଇ ରାଉରକେଲା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏବଂ ଯାହା ଆମେ ସଞ୍ଜୟ ଲାଟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ଅର୍ଥାତ୍ ଧର୍ମଘଟ ଜାରି ରୁହେ, ତେବେ ଆଜି ସନ୍ଧ୍ୟା ସୁଦ୍ଧା ତେଲ ସରିଯାଇପାରେ ଏବଂ ତାକୁ ଆଖି ଆଗରେ ରଖି ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଆମେ ମଧ୍ୟ ସକାଳୁ ସକାଳୁ ଦେଖୁଛୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରିକି ସ୍କୁଟି ଯେଉଁ ଗାଡ଼ି ଚାଳକ ରହିଛନ୍ତି, ବାଇକ୍ ଆରୋହୀ ରହିଛନ୍ତି ଏବଂ ଅନ୍ୟପଟେ କାର୍ ଚାଳକ, ସେମାନେ ଗାଡ଼ିରେ ବର୍ତ୍ତମାନ ତେଲ ପକାଉଛନ୍ତି ଏବଂ ପେଟ୍ରୋଲ ପମ୍ପ ଆଗରେ ପ୍ରବଳ ଭିଡ଼ ଲୋକଙ୍କର ଦେଖିବାକୁ ମିଳିଛି। କାଳେ ତେଲ ସରିଯିବ, କାହିଁକି ନା ଲୋକମାନେ ନିଜର ଅତ୍ୟାବଶ୍ୟକ ନିହାତି ଯିବା ପାଇଁ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେତେବେଳେ ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡ଼େ ଏବଂ ପେଟ୍ରୋଲ ଡିଜେଲ ସରିବାକୁ ବସିଲାଣି। ଏବଂ ଇଏ ହେଉଛି ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଧର୍ମଘଟ ଜାରି ରହିଛି। ଧର୍ମଘଟର ଜବରଦସ୍ତ ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯେହେତୁ ଟ୍ରକ୍ ଟ୍ୟାଙ୍କର ଚାଲୁନି, ତେଲ ଆସିପାରୁନି ଏବଂ ତେଲ ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି।